ସରକାର କ୍ଷମତାକୁ ଆସିଲେ ହେବ ଫାଇଦା ହିଁ ଫାଇଦା। ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ପୂରଣ ହେବ ଏହି ସବୁ ସ୍ୱପ୍ନ। ଦର୍ଶକ ବନ୍ଧୁ, ଜୁନ୍ 4 ତାରିଖରେ ଆସିବ ନିର୍ବାଚନୀ ଫଳ। ଆଉ ସେଥିରୁ ହିଁ ଜଣାପଡ଼ିବ କି ଦେଶରେ କାହାର ସରକାର ଗଠନ ହେବ। ଏକ୍ଜିଟ୍ ପୋଲ୍ ହିସାବରେ ମୋଦୀ ସରକାର ପୁଣି ଥରେ କ୍ଷମତାକୁ ଆସିବେ। ଆଉ ଏହାପରେ ଆରବିଆଇ ଦେଇପାରେ ଏକ ଖୁସି ଖବର। ନୂଆ ସରକାର ଗଠନ ହେବା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନତାଙ୍କୁ ଏକ ବଡ଼ ଉପହାର ଦେଇପାରେ। ଆଉ ଯଦି ଏମିତି ହୁଏ, ତେବେ ସମସ୍ତଙ୍କର ଘର, ଗାଡ଼ି କିଣିବା ସ୍ୱପ୍ନ ହୋଇପାରେ ପୂରଣ। ଋଣର ଇଏମ୍ଆଇ ମଧ୍ୟ ହୋଇପାରେ ଶସ୍ତା। ଜୁନ୍ 5 ତାରିଖରୁ ଆରବିଆଇ ମୌଦ୍ରିକ ନୀତି ସମିତି ବୈଠକ ଆରମ୍ଭ ହେବ। ଆଉ ଜୁନ୍ 7ରେ କମିଟି ରେପୋ ରେଟ୍ ଉପରେ ନିଆଯିବ ନିଷ୍ପତ୍ତି। ତେବେ ରେପୋ ରେଟ୍ର ସବୁଠୁ ବଡ଼ ପ୍ରଭାବ ମହଙ୍ଗା ଦର ଉପରେ ଥାଏ। ମାର୍କେଟ ଏକ୍ସପର୍ଟ ଆଶା ରଖିଛନ୍ତି କି ଏବେ ଏହା ନିୟନ୍ତ୍ରଣରେ ରହିଛି। ଏସବୁ ଭିତରେ ଆରବିଆଇ ରେପୋ ରେଟ୍ ହ୍ରାସ କରି ଋଣ ନେଉଥିବା ବ୍ୟକ୍ତିଙ୍କୁ ବଡ଼ ଉପହାର ଦେଇପାରେ, ଯାହାଦ୍ୱାରା ହୋମ୍, ଅଟୋ ଲୋନ୍ ମଧ୍ୟ ଶସ୍ତା ହୋଇଯିବ। 2024 ଆରମ୍ଭ ହେବା ଦିନଠାରୁ ଖୁଚୁରା ମହଙ୍ଗା ଦର ତଳକୁ ଖସୁଛି। ବର୍ତ୍ତମାନ 4.8%, 10 ମାସରେ ସବୁଠୁ କମ୍। ଆଉ ଏସବୁ ଭିତରେ ଯଦି ଖୁଚୁରା ମହଙ୍ଗା ଦର ଏହାର ନିକଟତର ରୁହେ, ତେବେ ଆରବିଆଇ ଅଧିକ ଚିନ୍ତାରେ ରହିବନି। ତାହେଲେ କେତେ ରହିପାରେ ଖୁଚୁରା ମହଙ୍ଗା ଦର? ଏହାକୁ ନେଇ ମାର୍କେଟ ଏକ୍ସପର୍ଟଙ୍କ କହିବା କଥା, ଆସନ୍ତା ସମୟରେ ଖୁଚୁରା ମହଙ୍ଗା ଦର 6 ପ୍ରତିଶତରୁ ତଳେ ରହିବ। ଚଳିତ ଆର୍ଥିକ ବର୍ଷ ମାର୍ଚ୍ଚ 2025 ଯାଏଁ ଏହାର 4.5% ଏବଂ ଜୁଲାଇ ସେପ୍ଟେମ୍ବରରେ 3.8% ରହିବା ନେଇ ଅନୁମାନ କରାଯାଉଛି। ଏମିତିରେ ବର୍ତ୍ତମାନ ରେପୋ ରେଟ୍ ରହିଛି 6.5%। ଫେବୃଆରୀ 2023 ପରେ ଏହା ପରିବର୍ତ୍ତନ ହୋଇନାହିଁ। ଆଉ ଅଧିକାଂଶ ଏକ୍ସପର୍ଟଙ୍କ କହିବା କଥା ଏହା କି ଆରବିଆଇ ଏଥର ମଧ୍ୟ ରେପୋ ରେଟ୍ ସ୍ଥିର ରଖିବ। ଅକ୍ଟୋବରରେ ଏହା ହ୍ରାସ ପାଇବ, ଅର୍ଥାତ୍ ଲୋନ୍ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। Bureau report, Odisha Bhaskar.